ଆସନ୍ତାକାଲି ହେଉଛି ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନୂଆବର୍ଷ ଏବଂ ହନୁମାନ ଜୟନ୍ତୀ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ରାମ ମନ୍ଦିର ପରିସରରେ। ତେବେ ଆସନ୍ତାକାଲିକୁ ଲକ୍ଷ୍ୟ ରଖି କ'ଣ ସବୁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ଏବଂ କିପରି ଭାବେ ସ୍ଥିର କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରାମ ମନ୍ଦିରର ପରିଚାଳକ ମନୋଜ ବେହେରା ରହିଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ସ୍ୱାଗତ ଆପଣଙ୍କୁ ମନୋଜ ବାବୁ। ପ୍ରତିବର୍ଷ ରାମ ମନ୍ଦିରରେ ଭିଡ଼ ରୁହେ ହନୁମାନ ଜୟନ୍ତୀ ଉପଲକ୍ଷେ। ଚଳିତ ବର୍ଷକୁ ଲକ୍ଷ୍ୟ କରି କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି, ଦୟାକରି କୁହନ୍ତୁ।
ଜୟ ଶ୍ରୀରାମ। କାଲି ହେଉଛି ପଣା ସଂକ୍ରାନ୍ତି, ଆଉ ପ୍ରତିବର୍ଷ ଭଳି ଲୋକ ଭିଡ଼ ଲାଗି ରୁହନ୍ତି ହନୁମାନଜୀଙ୍କର ଦର୍ଶନ କରିବା ପାଇଁ। ଯେଉଁଠି ପ୍ରଭୁ ଶ୍ରୀରାମ ଅଛନ୍ତି, ତାଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ରାମ ହେଉଛନ୍ତି ରରେ ରକ୍ଷକର୍ତ୍ତା, ଆରେ ଆଲୋକଦାତା ହେଲା, ଆଉ ମରେ ମହାନ ଆତ୍ମା। ଆଉ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ପ୍ରଭୁ ରାମଙ୍କର ଅବତାର ନେଇଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ, ଯେଉଁଟାକି ସନାତନ ଧର୍ମର ମର୍ଯ୍ୟାଦାକୁ ବିଶ୍ୱରେ ପ୍ରଚାର କରିବା ପାଇଁ ରାମଙ୍କର ଜନ୍ମ ହେଇଥିଲା। ହେଲା, ଯେଉଁ ରାମ ରାରେ ହେଲା ଜୀବାତ୍ମା, ମରେ ପରମାତ୍ମା, ଦୁଇର ମିଳନରେ ରାମ। ଆଉ ହନୁମାନଜୀ ହେଉଛନ୍ତି ପ୍ରଭୁ ରାମଙ୍କର ପରମ ଭକ୍ତ। ଯେଉଁଠି ରାମ ନାମ ସେଇଠି ହନୁମାନଜୀ। ତେଣୁକରି କାଲି ମଙ୍ଗଳବାର ପଡ଼ିଛି, ପ୍ରଭୁ ହନୁମାନଜୀଙ୍କ ବାର। ସେଇ ମଙ୍ଗଳବାରରେ ସମସ୍ତ ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସବୁ ଓଡ଼ିଶାବାସୀକି ଜଣାଉଛି, ହନୁମାନ ଜୟନ୍ତୀ ଉପଲକ୍ଷେ ଘରେ ଘରେ ଦୀପଟିଏ ଜାଳନ୍ତୁ, ତା ସହିତ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ଯେଉଁମାନେ ମନ୍ଦିର ନ ଆସିପାରୁଛନ୍ତି, ଆମର ବିଶ୍ୱର କଲ୍ୟାଣ ପାଇଁ ଘରେ ମଧ୍ୟ ହନୁମାନ ଚାଳିଶା ପାଠ କରିପାରିବେ। ହନୁମାନ ହେଉଛନ୍ତି କଳିଯୁଗର ସବୁ କାର୍ଯ୍ୟକୁ ସିଦ୍ଧି କରିବା ଭଗବାନ। ତେଣୁକରି ଯେଉଁଠି ରାମ ସେଇଠି ହନୁମାନ। ତେଣୁକରି ଭକ୍ତ ଏବଂ ଭଗବାନର ମିଳନ କେମିତି ହେଇଥିଲା, ସେ ରାମ ଆମ ହନୁମାନଠୁ ଆମେ ଶିଖିବା। ତେଣୁକରି ସନାତନ ଧର୍ମର ଜୟ ଜୟକାର କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆପଣ ହନୁମାନ ଚାଳିଶାଟିଏ କରନ୍ତୁ, ଦୀପଟିଏ ଜାଳନ୍ତୁ, ବିଶ୍ୱରେ କେମିତି ଶାନ୍ତି ଫେରିଆସିବ, ସମସ୍ତେ ଭଲରେ ରହିବେ, ସମସ୍ତ ସୁଖମୟ ହେବ, ସେଥିପାଇଁ ମୁଁ କହୁଛି।
ଦେଖନ୍ତୁ, ପ୍ରତିବର୍ଷ ସାଜସଜ୍ଜା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଯେହେତୁ ହନୁମାନଙ୍କର ଜୟନ୍ତୀ ଅଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ରାମ ମନ୍ଦିରରେ ହେଉଛି, ଆମେ ପୂର୍ବରୁ ଯାହା ଦେଖିଛୁ। ତେଣୁ ଚଳିତ ବର୍ଷ କ'ଣ ସବୁ ଲକ୍ଷ୍ୟ ରଖାଯାଇଛି ହନୁମାନଙ୍କ ଜନ୍ମ ଦିବସ ପାଇଁ?
ଦେଖନ୍ତୁ, ପ୍ରତିବର୍ଷ ଭଳି ହନୁମାନଜୀଙ୍କ ପାଇଁ ଏ ପଣା ସଂକ୍ରାନ୍ତି ପାଇଁ ଆମ ଓଡ଼ିଶାର ଗୋଟିଏ ଉତ୍କଳ ଇଏ ଗୋଟେ ପରମ୍ପରା। ସବୁ ଦେବାଦେବୀ ପୀଠମାନଙ୍କରେ ଯଜ୍ଞ ହେଉଛି, ଆଉ ସବୁ ମନ୍ଦିରମାନଙ୍କରେ ପଣା ସଂକ୍ରାନ୍ତିକି ଆମେ ଧୁମଧାମରେ ପାଳନ କରୁଛୁ। ତେଣୁକରି ପ୍ରତିବର୍ଷ ଭଳି ପଣା ବଣ୍ଟନ କରିବା ପାଇଁ ବିଭିନ୍ନ ସଂସ୍ଥା ସବୁ ଅର୍ଗାନାଇଜେସନ୍ ଆସିକି ଏଠି ପଣା ବାଣ୍ଟିବା ପାଇଁ ସବୁ ସାଜସଜା କରିଛନ୍ତି। କାଲି ସକାଳ ଠାରୁ ପଣା ବଣ୍ଟନ କରିବେ, ହଁ, କିଏ ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରିବେ। ଆଉ ଦିନ ତମାମ ଭଗବାନଙ୍କ ଦର୍ଶନ ପାଇଁ ଭକ୍ତ ଆସିବେ, ସେଥିପାଇଁ ପୋଲିସ ଆମେ ବ୍ୟବସ୍ଥା କରିଛୁ ପ୍ରଶାସନ ତରଫରୁ, ଟ୍ରଷ୍ଟ ବୋର୍ଡ଼ ତରଫରୁ। ଆଉ ଦ୍ୱିତୀୟ କଥା ହେଲା, ଭଗବାନଙ୍କର ଜନଗହଳି ଦେଖିକି ଭକ୍ତମାନଙ୍କର ଆମେ କାଲି ବିଶେଷ ଦିନରେ ପଣା ସଂକ୍ରାନ୍ତିରେ ଆଉ ଅଧଘଣ୍ଟା ଅଧିକା ଖୋଲା ରହିପାରେ ଭକ୍ତ ମାନଙ୍କୁ ଗହଳି ଦେଖିକି।
ଦେଖନ୍ତୁ, ହନୁମାନ ଚାଳିଶା କଥା ଆପଣ କହୁଥିଲେ। ଆମେ ଯେମିତି ଜାଣିଛୁ ଯେ ହନୁମାନ ଚାଳିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ସ୍ଥାନ ଦିଆଯାଇଥାଏ। କ'ଣ ବ୍ୟବସ୍ଥା ରହିଛି ଏଥରକ?
ନାଇଁ, ହନୁମାନଜୀଙ୍କର ନିଜସ୍ୱ ଭକ୍ତ ସେମାନେ, କାହାର ଇଏରେ ସେମାନେ ପରିଚାଳିତ ହୁଅନ୍ତି। ପ୍ରତିଦିନ ବି ହନୁମାନଙ୍କ ଭକ୍ତ ଆସୁଛନ୍ତି, ହନୁମାନ ଚାଳିଶା କରୁଛନ୍ତି, ପ୍ରଭୁଙ୍କ ନାମଗାନ କରୁଛନ୍ତି, ରାମ ରାମ କରୁଛନ୍ତି। ତେଣୁକରି ସେମାନେ ନିଜେ ଆସିକି ହନୁମାନ ଚାଳିଶା କରିବେ। ଭଗବାନଙ୍କୁ ସାଜସଜା ହେବ ଭିତରେ, ଭଗବାନଙ୍କର ରାତିରେ ସାଜସଜା ହେଇ ସକାଳ ସୁଦ୍ଧା ସରିଯିବ। ତେଣୁକରି ପ୍ରଭୁଙ୍କର ଦର୍ଶନ ଦିନମାନ ଚାଲୁ ରହିବ।
ଦେଖୁଥିଲେ ମନୋଜ ବେହେରା, ରାମ ମନ୍ଦିରର ପରିଚାଳକ, ସୂଚନା ଦେଉଥିଲେ ଆସନ୍ତାକାଲି ଯେହେତୁ ହନୁମାନଙ୍କର ଜନ୍ମଦିବସ ରହିଛି, ତେଣୁ ରାମ ମନ୍ଦିରରେ ବିଶେଷ ଭାବେ ଭିଡ଼ ପରିଲକ୍ଷିତ ହେବ। ତେଣୁ ଦୈନନ୍ଦିନ ଯେପରି ଭାବେ ରାମଙ୍କର କାର୍ଯ୍ୟ ଚାଲେ, ନୀତି ସେବା ଚାଲେ, ସେମିତି ତ ଚାଲିବ ନିଶ୍ଚିତ, କିନ୍ତୁ ଯେହେତୁ ଲୋକ ଭିଡ଼ ହେବାର ସମ୍ଭାବନା ରହିଛି, ତେଣୁ ହୁଏତ ଠାକୁରଙ୍କ ଦର୍ଶନକୁ ଅଧିକ ଅଧଘଣ୍ଟା ଯାହା ସୂଚନା ଦେଉଥିଲେ ବଢ଼େଇ ଦିଆଯାଇଛି, ଯେମିତି ସୁରୁଖୁରୁରେ ଅଧିକ ଭକ୍ତ ଦର୍ଶନ କରିପାରିବେ। ସେଭଳି ପୋଲିସ ବ୍ୟବସ୍ଥା ମଧ୍ୟ ରହିଛି ଭିଡ଼ ନିୟନ୍ତ୍ରଣ ପାଇଁ, ଏବଂ ଯେଉଁ ଅନୁଷ୍ଠାନ ଗୁଡ଼ିକ ସ୍ୱେଚ୍ଛାସେବୀମାନେ ପଣା ଦାନ କରିବେ ବା ଭୋଜନ ବ୍ୟବସ୍ଥା କରିଛନ୍ତି, ସେମାନେ ମଧ୍ୟ ନିଜର ତମ୍ବୁ ପକାଇ ସାରିଲେଣି। ସେମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ। ଏବଂ ବିଶେଷ କଥା ଯେଉଁ କହୁଥିଲେ, ହନୁମାନ ଚାଳିଶା ପାଇଁ ମଧ୍ୟ ଏଠି ପ୍ରତିଦିନ ତ ଲୋକ ଆସନ୍ତି, କିନ୍ତୁ ଯେହେତୁ ହନୁମାନଙ୍କ ଜନ୍ମଦିବସ ଅଛି, ତେଣୁ ଆସନ୍ତାକାଲି ମଧ୍ୟ ଅଧିକ ଆସିବେ, ସେଥିପାଇଁ ମଧ୍ୟ ମନ୍ଦିର ତରଫରୁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।